ୟୁରୋପରେ ପୁଣି ଭୟଙ୍କର, ଭାରତରେ ବି ବେକାବୁ। ଏଭଳି ସ୍ଥିତିରେ ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 33,750 ନୂଆ କରୋନା ଆକ୍ରାନ୍ତ। ଆଜିର ତଥ୍ୟ ସହ ଗତ 6 ଦିନର ସଂକ୍ରମଣ ତଥ୍ୟକୁ ହିସାବକୁ ନେଲେ ପାଖାପାଖି ଚାରିଗୁଣା ଲମ୍ବା ଡିଆଁ ମାରିଛି ମହାମାରୀ। ଡିସେମ୍ବର 29ରେ 9195 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଲାକାଲି ଚିହ୍ନଟ ହୋଇଥିଲେ 27,553। ଏଣେ ଆକ୍ଟିଭ କେସ୍ 1,45,000 ଉପରେ। ଓମିକ୍ରନ୍ ବି ବେକାବୁ ହେବାରେ ଲାଗିଛି। ଦେଶର 23 ରାଜ୍ୟକୁ ମାଡ଼ି ସାରିଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଇତିମଧ୍ୟରେ 1700କୁ ବୃଦ୍ଧି ପାଇଛି। କେବଳ ମହାରାଷ୍ଟ୍ରରେ ସଂଖ୍ୟା 500 ଉପରେ ଥିବାବେଳେ ଦିଲ୍ଲୀରେ 400 ମୁହାଁ ହେଲାଣି। ଓଡ଼ିଶାରେ ଯଦିଓ ଆଜି ଆଉ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତେବେ କରୋନା କାୟା କିନ୍ତୁ ବଢ଼ି ଚାଲିଛି। 24 ଘଣ୍ଟାରେ ରାଜ୍ୟରୁ ପୁଣି ଚିହ୍ନଟ ହୋଇଛନ୍ତି 424 ନୂଆ ଆକ୍ରାନ୍ତ। ତେବେ ଗତକାଲି ସୁଦ୍ଧା ରାଜ୍ୟରେ 27 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାର ମୁକାବିଲା ନେଇ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ସମୀକ୍ଷା ବି କଲେଣି ସ୍ୱାସ୍ଥ୍ୟମନ୍ତ୍ରୀ। କହିଛନ୍ତି, ରାଜ୍ୟରେ କୋଭିଡ ରୋଗୀଙ୍କ ପାଇଁ ଅକ୍ସିଜେନ୍ ଅଭାବ ହେବନି। ଶିଶୁଙ୍କ ପାଇଁ 1179ଟି ବେଡ୍ ପ୍ରସ୍ତୁତ ରଖାଯାଇଛି, ଯାହା ମଧ୍ୟରୁ 937ଟି ଜେନେରାଲ ବେଡ୍ ଥିବାବେଳେ 242ଟି ଆଇସିୟୁ, 110ଟି ଭେଣ୍ଟିଲେଟର ବି ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ହେଲେ ବେଡ୍ ସଂଖ୍ୟା ବଢ଼ାଇବାକୁ ପ୍ରଶାସନକୁ କୁହାଯାଇଛି। ଆଇଏଲ୍ଏସ୍ ଛଡ଼ା ଜିନମ୍ ସିକ୍ୱେନ୍ସିଂ ଅନ୍ୟ କେଉଁଠି ହୋଇପାରିବ, ସେ ନେଇ ବି ନିର୍ଦ୍ଦେଶ ଦିଆଯାଇଛି। ଏଣେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଗତକାଲି ଚିହ୍ନଟ 23 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 19 ଜଣଙ୍କ ଲକ୍ଷଣ ନାହିଁ। ତେବେ ଏହି ଭୂତାଣୁ ଅଧିକ ସଂକ୍ରମଣ କରୁଥିଲେ ବି ସିଭିଅରିଟି ନାହିଁ ବୋଲି କହିବା ସହ ଲୋକାଲରେ ଓମିକ୍ରନ୍ ଅଛି ଓ ଏହା ଚିହ୍ନଟ ହେଉଛି ବୋଲି କହିଛନ୍ତି।
ଅକ୍ସିଜେନର ଅଭାବ ଓଡ଼ିଶାରେ ହେବ ନାହିଁ ଏବଂ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ନିଜେ ମଧ୍ୟ ତଦାରଖ କରୁଛନ୍ତି। ନମ୍ବର 2 ହେଲା, ଆପଣଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏବେ ସବୁଥିରୁ ବଡ଼ କଥା ହେଉଛି ଛୋଟ ଛୁଆମାନଙ୍କ ପାଇଁ। ଛୋଟ ଛୁଆମାନଙ୍କ ପାଇଁ ଆମେ ଏବେ ବି ମଧ୍ୟ ତାର ବ୍ୟବସ୍ଥା ରଖିଛୁ। ଜେନେରାଲ ବେଡ୍ 937, ଆଇସିୟୁ ରଖିଛୁ 242, ଭେଣ୍ଟିଲେଟର ରଖିଛୁ 110 ଏବଂ ଟୋଟାଲ ହେଲା 1179।
ଓମିକ୍ରନ୍ ଗୋଟିଏ ଭଳିଆ ଭେରିଆଣ୍ଟ, ଆପଣ କୋଭିଡ଼ରୁ ଅଲଗା ବୋଲି ଭାବନ୍ତୁ ନାହିଁ, ଏଇଟା କୋଭିଡ଼ର ଗୋଟିଏ ପ୍ରକାର ଭେରିଆଣ୍ଟ। ଗୋଟିଏ ଭଲ ଜିନିଷ ହେଲା ଆର ସିଭିଅରିଟି ନାହିଁ। ଗୋଟିଏ ଖରାପ ଜିନିଷ, ବହୁତ ଖରାପ ଜିନିଷ ହେଲା ଆର ଟ୍ରାନ୍ସମିସିବିଲିଟି ବହୁତ ହାଇ ଅଛି। ତା ପାଇଁ ଆମର ଅଛି ଗୋଟିଏ ବଡ଼ ଜିନିଷ ହେଲା ଭିଡ଼ ଜମାନ୍ତୁ ନାହିଁ।
ଏପଟେ ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି କିଶୋର ଟିକାକରଣ ଅଭିଯାନ। 15ରୁ 18 ବର୍ଷ ପିଲାଙ୍କୁ ଦିଆଯାଉଛି କୋଭିଡ ସଞ୍ଜୀବନୀ। ଏହି ଚିତ୍ର ଭୁବନେଶ୍ୱର, କଟକ, ଜୟପୁର ଓ ରାଉରକେଲାର। ସବୁଠି ଟିକା ନେବାକୁ ସକାଳ 8ଟାରୁ ଲାଗିଥିଲା ଲାଇନ୍ ସାଙ୍ଗକୁ ୱେଟିଂ। ଦିନ 1 ଯାଏଁ ଟିକାକରଣ ଚାଲିଥିଲା। ନିୟମିତ ଏହି ସମୟରେ ଭ୍ୟାକ୍ସିନେସନ ଚାଲିବ। ତେବେ ପିଲାଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯାଉଛି। ଏହାବାଦ ଓଡ଼ିଶାରେ କିଶୋର ବର୍ଗଙ୍କ ଟିକାକରଣ ପାଇଁ 939ଟି ସ୍ୱତନ୍ତ୍ର କେନ୍ଦ୍ର ପ୍ରସ୍ତୁତ ହୋଇଛି ଓ ମାସକ ଭିତରେ ପ୍ରଥମ ଡୋଜ୍ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏହି ବର୍ଗଙ୍କୁ ଟିକାକରଣ ନେଇ ବିଏମ୍ସି ଅତିରିକ୍ତ କମିଶନର କହିଛନ୍ତି, ଭିଡ଼ ବଢ଼ିଲେ ଅପରାହ୍ନରେ ବି ଟିକାକରଣ ବ୍ୟବସ୍ଥା କରାଯିବ। ଏବେ 35ଟି କେନ୍ଦ୍ରରେ ଟିକାକରଣ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ବୁକିଂ ଚାଲିଛି।
ଭ୍ୟାକ୍ସିନ୍ ନେଇସାରିଲା ପରେ ବହୁତ ଭଲ ଲାଗୁଛି, ମନରେ ଗୋଟେ ସାହସ ଆସୁଛି ଯେ ହଁ, ଏବେ ଆମେ ବାହାରକୁ ଯାଇପାରିବା। ଆଉ 15ରୁ 18 ବର୍ଷ ପିଲାଙ୍କ ପାଇଁ ନିହାତି ଜରୁରୀ ଥିଲା, କାହିଁକିନା ସେମାନେ କୋଚିଂ ଯାଆନ୍ତି, ସ୍କୁଲ ଯାଆନ୍ତି।
ଯେତେ ଜଲ୍ଦି ଭ୍ୟାକ୍ସିନ୍ ନେବେ ଆପଣ, ସେତେ ଜଲ୍ଦି ସେଫ୍ ହେବେ ଆଉ ଆପଣ ଚାରିଆଡ଼େ ବୁଲାବୁଲି କରିପାରିବେ। ଯେତେ ଜଲ୍ଦି ହେଉଛି ସମସ୍ତେ ଭ୍ୟାକ୍ସିନ୍ ନେଇଯାଆନ୍ତୁ, ସମସ୍ତେ ସେଫ୍ ହେଇଯାଆନ୍ତୁ, କାରଣ ଓମିକ୍ରନ୍ ଆଉ ଥରେ ବଢ଼ିପାରେ।
ସ୍କୁଲର ସେମାନଙ୍କର ପରିସ୍ଥିତି ଅନୁଯାୟୀ, ଅର୍ଥାତ୍ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଯଦି ଠିକ୍ ଅଛି କିମ୍ବା ପିଲାମାନଙ୍କର ପରୀକ୍ଷା ଯଦି ନାହିଁ, ସବୁ ଠିକ୍ଠାକ୍ ଅଛି, ତାହେଲେ ସେମିତି ସ୍କୁଲ ଗୁଡ଼ାକରେ ଟୀକାକରଣ କେନ୍ଦ୍ର କରିକି ଆମର CDMO and district administration ତାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରି ସେ ତାଙ୍କ ସ୍କୁଲରେ ବି ଟୀକାକରଣ କେନ୍ଦ୍ର କରିପାରିବେ।
ଏପଟେ ମାଡ଼ି ଚାଲିଥିବା କରୋନା କବ୍ଜାରେ ଛାତ୍ରଛାତ୍ରୀ, କଳାକାର ଓ ବ୍ୟାଙ୍କ କର୍ମଚାରୀ। ରାଉରକେଲା ଏନ୍ଆଇଟିର 3 ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହାଙ୍କ ମଧ୍ୟରେ ଜଣେ ଛାତ୍ରୀ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ସମସ୍ତେ ଆଇସୋଲେସନରେ ଅଛନ୍ତି। ସେହିପରି ନବରଙ୍ଗପୁର ଏସ୍ବିଆଇ ମୁଖ୍ୟ ଶାଖାରେ 2 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ଓ ଆସନ୍ତାକାଲି ବ୍ୟାଙ୍କକୁ ବନ୍ଦ ରଖାଯାଇଛି। ତେଣେ ବଲିଉଡ ଅଭିନେତା ଜନ୍ ଆବ୍ରାହମ ଓ ତାଙ୍କ ପତ୍ନୀ ବି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।